ସିସିଟିଭି ଭାଙ୍ଗି ସୁନା ଦୋକାନୀଙ୍କ ଘରୁ କଳାକନା ବୁଲାଇଲେ ଲୁଟେରା। ଆଲମାରି ଭାଙ୍ଗି ଲୁଟିନେଲେ କୋଟିଏ ଟଙ୍କାର ଅଳଙ୍କାର। ଥାନାରେ ଅଭିଯୋଗ କଲେ ଗଞ୍ଜାମ ପୁରୁଷୋତ୍ତମପୁର ବିଶ୍ୱନାଥ ଜୁଏଲର୍ସ ମାଲିକ। କରୋନାକୁ ମାତ୍ ଦେଲେ 91 ବର୍ଷୀୟ ବୃଦ୍ଧ। ଜୟପୁର କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଲେ କାଶୀନାଥ ପାଢ଼ୀ। ଉତ୍ତମ ଚିକିତ୍ସା ସେବା ପାଇଁ ଡାକ୍ତର, ହସ୍ପିଟାଲ କର୍ମଚାରୀଙ୍କୁ ଦେଲେ ଧନ୍ୟବାଦ। ଗଞ୍ଜାମ ପାତ୍ରପୁର ବ୍ଲକର ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଶାସନିକ ଅଧିକାରୀ। ସ୍ଥିତି ଅନୁଧ୍ୟାନ କଲେ ଆରପିସି ଉପଜିଲ୍ଲାପାଳ। କବି ସୂର୍ଯ୍ୟନଗରରେ ବର୍ଷାରେ ବୁଡ଼ିଲେ ବନଦେବୀ ବିଗ୍ରହ। ଘରୋଇ ବସ୍କୁ 5,66,000 ଫାଇନ୍। କୋରାପୁଟରୁ ଭୁବନେଶ୍ୱର ଆସୁଥିବା ନ୍ୟୁ ରାଜଧାନୀ ବସ୍ ଉପରେ କାରିଏଜ୍ ପରମିଟ୍ ନଥିବାରୁ ଜରିମାନା କଲେ ଭୁବନେଶ୍ୱର ଆରଟିଓ 2। ମେ 2019ରୁ ପୈଠ ହୋଇନି ଟିକସ। ଝାଡ଼ଖଣ୍ଡ କୋଇଲା ଖଣି ଆବଣ୍ଟନ ମାମଲା 26 ତାରିଖକୁ ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ। ରାୟ ପ୍ରକାଶ ବେଳେ ସମସ୍ତ ଦୋଷୀଙ୍କୁ ଉପସ୍ଥିତ ରହିବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ହାତକୁ ଗଲା ସାରୁଅ ଜମି ଜବରଦଖଲ ମାମଲା। ତଦନ୍ତ ପାଇଁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 2604 ନୂଆ ଆକ୍ରାନ୍ତ ଚିହ୍ନଟ, 15 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 385 ଆକ୍ରାନ୍ତ।